वीडियो हमारी बिल्कुल भैया, बिल्कुल।
ओके।
ऐसे ही लगे रहो, बनाते रहो।
जय जय।
आप निकालिए।
देसी ओडिया। ठीक है।
ठीक है, ठीक है, ठीक है।
Bye bye.
आप भी सब्सक्राइब करो भैया।
ठीक है, thank you, thank you भैया, thank you.
Good morning friends, ଜୟ ଜଗନ୍ନାଥ। ମୁଁ ଅଶୋକ ମହାରଣା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆପଣମାନେ ଦେଖିଥିଲେ କାଲି ଆମେ ଆସିକି ପହଞ୍ଚିଥିଲୁ ଅଯୋଧ୍ୟାରେ। ମନ୍ଦିରରେ ଯାଇକି ରାମଲାଲଙ୍କର ଦର୍ଶନ କଲୁ। ଆପଣମାନଙ୍କୁ ବି ଲାଇଭ୍ ବି ମୁଁ କରିକି ଦେଖେଇଲି। ବାଇକ୍ ଆମର ଏଠି ରେଡ଼ି। ଆଉ ଲୋକେସନଟା ମୁଁ ଦେଖାଉଛି ଆପଣଙ୍କୁ ବର୍ତ୍ତମାନ କେମିତି ହେଇଛି। ବର୍ତ୍ତମାନ ଲୋକେସନ୍ କିଛି ଏମିତି। ଏଇ ଜାଗାରେ ଆମେ ଆସିକି କାଲି ରାତିରେ ଥିଲୁ, ଗଳି ଭିତରେ ପୁରା। ଏବେ ଅଯୋଧ୍ୟାରେ ରୁମ୍ର ପ୍ରାଇସ୍ ବହୁତ ଅଧିକା ଅଛି ସବୁ ଜାଗାରେ। ଧର୍ମଶାଳାରେ ଆପଣ ରହିପାରିବେ, କିନ୍ତୁ ଧର୍ମଶାଳାରେ ବେଡ଼୍ ମିଳିବା ବି ଜରୁରୀ। ଆମେ ତ ପାଇଲୁନି, ସେଥିପାଇଁ ଏଇଠି ଆମେ ଭାଇଙ୍କ ଘର ପାଖରେ ଗୋଟେ ରୁମ୍ଟେ ନେଲୁ। ଏଇଠି 1500 2000 ଭଳିଆ ବି ନେଉଛନ୍ତି ରୁମ୍, କିନ୍ତୁ ଏ ଭାଇ କହିଲେ ମୁଁ କମ୍ ରେଟ୍ରେ କରେଇଦେବି। ଏଇଭଳିଆ ରୁମ୍ ଗୁଡ଼ା ହିଁ 800 ଟଙ୍କାରେ ଏଇଠି ଦେଲେ ରୁମ୍। ଆଉ ଆମେମାନେ ବର୍ତ୍ତମାନ ଛାଡ଼ିବା ଅଯୋଧ୍ୟା। ଏଇଠି ତାଙ୍କର ଗାଈ ରଖିଛନ୍ତି, ଦେଖନ୍ତୁ। ଗାଈ ନା ଏଟା ବଳଦଟା। ଆସ।
ବାରାଣସୀ।
ବାରାଣସୀ ଏଠୁ ରହିଲା 5 ଘଣ୍ଟା 11 ମିନିଟ୍ର ରାସ୍ତା, 218 କିଲୋମିଟର। ହଁ, ପୁରେଇବା। ହେଲା ଅଯୋଧ୍ୟାର ନଜାରା, ଅଯୋଧ୍ୟାର ଗଳିକନ୍ଦି ଏମିତି ଅଛି। ଏଇଟା ମନେ ପଡ଼ିଲା ଏଇ ବ୍ରିଜଟା? ଏ ବ୍ରିଜଟା ମନେ ପଡ଼ିଲା ନା? ଅଯୋଧ୍ୟାରେ ବହୁତ ଭିଡ଼, ଗାଡ଼ି ନେଇକି ସେଠୁ ବାହାର କରିବା ପାଇଁ ଆମକୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଗଲା। ବାଇକ୍ ନେଇକି ଆମେ କାଲି ରାତିରେ ଭିତରକୁ ପୁରା ପଳେଇଥିଲୁ, ତ ସେଠୁ ବାହାରିବା ପାଇଁ ଆମକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା। ଆଉ କିଛି ଖିଆ ବି ହେଇନି। ତ ଏଇଠି ଗୋଟେ ଜାଗା ଦେଖିଲୁ, ଏଠି ଟିଫିନ କରିବୁ। ନୂଆ ଜିନିଷ କ'ଣ ଅଛି ଅଯୋଧ୍ୟାରେ ତାକୁ ଟିକେ ଟେଷ୍ଟ କରିବା, ଆଉ ତାପରେ ବାହାରିବା। ତ ଏଇଠି ଦେଖନ୍ତୁ, ୟାଙ୍କର ଆଇଟମ୍ ହେଉଛି ଛୋଲା ଭଟୁରା, ବାଟି ଚୋଖା ଗୋଟେ କ'ଣ ଅଛି ସେଇଟା ଆଜି ମୁଁ ଟେଷ୍ଟ କରିବି। ଆଉ ଚାଉଳ ଛୋଲା ଚାଉଳ ଅଛି, ଛୋଲା ପୁରୀ ବି ଅଛି। ତ ବାଟି ଚୋଖା କ'ଣ ଅଛି?
ମୁଁ ତ ଏଇଟା
मुझे बाटी चोखा दीजिए। मुझे बाटी चोखा पहले दीजिए, सिंगल दीजिए, टेस्ट करके फिर लेंगे। ଏଇଠି ମୁଁ ମଗେଇଛି ବାଟି ଚୋଖା, ଏଟାକୁ ଆଗ ଟିକେ ଟେଷ୍ଟ କରିବି।
पानी बोतल, पानी बोतल।
ଭିତରେ କ'ଣ ଗୋଟେ ପକେଇଛନ୍ତି ଏଇଟା। ମାନେ ଆମର ଗୁଲଗୁଲା ଷ୍ଟାଇଲର, କିନ୍ତୁ ଭିତରେ କିଛି ଗୋଟେ ପକେଇଛନ୍ତି। ଟେଷ୍ଟଟା ଭଲ ଲାଗୁଛି, ଖରାପ ଲାଗୁନି। ପୁରୀଟା ନା? ମୁଁ ବି ଖାଇବି, ମସ୍ତ ଅଛି। ଏଥିରେ ଛୋଲେ ଭଟୁରେ ମଗେଇ ଖାଇଲି, ସେଥିରେ ପେଟ ପୁରିଲାନି। ତ ଏଇଠି ଆମର ବର୍ତ୍ତମାନ ଟିଫିନ୍ ହେଇଗଲା। ବହୁତ ଖାଇଦେଲି ମୁଁ, ଛୋଲେ ଭଟୁରେ ବି ଖାଇଦେଲି, ଆଉ ଜଣେ ସବସ୍କ୍ରାଇବର ବି ଏଇଠି ମୋର ଭାଇ ମିଳିଗଲେ, ବଢ଼ିଗଲେ ଗୋଟେ ସବସ୍କ୍ରାଇବର। ଏଇ ହୋଟେଲ ବାଲା ଯିଏ, ସେ ଚ୍ୟାନେଲ୍ ପଚାରିକି ତାକୁ ସବସ୍କ୍ରାଇବ୍ କଲେ। ଏଇଠି ବାଇକ୍ ପାଇଁ ବି 55 ଟଙ୍କା ଟୋଲଗେଟ୍ କାଟୁଛନ୍ତି। ମାନେ ଏଇଟା ଏକ୍ସପ୍ରେସ୍ ରୋଡ଼, ଆଉ ସେପଟ ରୋଡ଼ଟା ପୁରା ଜାମ୍ ଅଛି 15 କିଲୋମିଟର।
साइकिल अलाउ नहीं है, ऑटो, ट्रैक्टर, बाइक जो भी हो।
ସମୟ ଯାଉଛି। ଏଠି ସ୍କାନ୍ କରିବା ପାଇଁ 55 ଟଙ୍କା ଟୋଲଗେଟ୍ କାଟିବା ପାଇଁ ପଡ଼ିବ। 55 ଟଙ୍କା କଟୁ ପଛେ ଆଉ ଜାମ୍ରେ ଫସି ହେବନି। ବହୁତ ଜାମ୍ରେ ଫସି ଫସିକି ଆମେ ବୁଲି ବୁଲିକି ଆସିଛୁ। ଏଇଠି କିଛି ଭାଇ ଦେଖା ହେଲେ। भाई, आपका घर कहाँ पे है?
हमारा भैया मुरादाबाद में, बहुत दूर से आए हैं, यहाँ फंसे हुए हैं अभी जाम में ही।
जाम में ही फंसे, कार लेके आए हुए हैं?
हाँ, कार से ही है, पीछे खड़े हैं।
अच्छा।
अभी जाने नहीं दे रहे पुलिस वाले।
ବହୁତ ବହୁତ ଜୋରରେ ଏଠି ଜାମ୍ ଲାଗିଛି। ଏଠି ଭାଇମାନେ କାର ନେଇକି ଆସିଛନ୍ତି ଆଉ ପୁରା ଫସିକି ଅଛନ୍ତି। ଆଉ ଆମେ ଏଇଠି ଟୋଲ ଗେଟ୍ରେ 55 ଟଙ୍କା ଦେଇକି ବାଇକ୍ ନେଇକି ବର୍ତ୍ତମାନ ଯାଉଛୁ। तो भैया, देसी ओडिया ब्लॉग्स हमारा चैनल है, सब्सक्राइब
हाँ, सब्सक्राइब करेंगे, लाइक भी करेंगे वीडियो हमारी। बिल्कुल भैया, बिल्कुल।
ओके,
ऐसे ही लगे रहो, बनाते रहो।
जय जय।
पब्लिक ही परेशान है भाई, पब्लिक
बहुत परेशान है पब्लिक, बहुत ज्यादा परेशान है।
हाँ, पब्लिक परेशान, ज्यादा परेशान है। 2 दिन तक तो कोई आना मत भाई इधर, आओ मत 2 दिन तक इधर।
चलो भैया, फोटो बाद में।
ओके, ठीक है, ठीक है भाई।
देसी और
आप निकालिए।
देसी ओडिया।
देसी ओडिया।
ठीक है।
ठीक है, ठीक है, ठीक है।
Bye bye.
आप भी सब्सक्राइब करो भैया।
ठीक है, thank you, thank you भैया, thank you.
Channel पे।
रुको।
बाय।
ଏ ଭାଇ, ଏମିତି ହେଲେ ଯୋଉ ସେଠି ଯୋଉଟା କାଟିଥିଲେ, ଏଇଠି ସେଟାକୁ ଦେଖିବା ପାଇଁ ପଡ଼ିବ ଏଇ ଟୋଲ୍ ଗେଟ୍ରେ। ତାପରେ ଏଇଠୁ ବାହାରିବା। ବର୍ତ୍ତମାନ ଟାଇମ୍ 3ଟା 10 ହେଇଗଲାଣି। ଆମେ ଏଇଠି ଆଣିକି ବାଇକ୍କୁ ରଖିଲୁ। ଟିକେ ଖାଇଦେବା, କ'ଣ ଟିକେ ମିଳିବ, ତାପରେ ବାହାରିବା। ଆଉ ବହୁତ କଷ୍ଟ ଲାଗୁଛି ଏବେ ଆକ୍ଚୁଆଲି। ଆସିଲା ବେଳେ ଏତେ କଷ୍ଟ ଲାଗୁନଥିଲା, ଗଲାବେଳେ ପୁରା ଥକାରେ ଚଲାବୁଲା ସବୁ ହେଇଛି। ସବୁ ଯେତେ ଜାଗା ଯାଇଛୁ, ଚାଲି ଚାଲି ବୁଲିଛୁ। ତାପରେ ବାଇକ୍ ଚଲେଇବାର ହେଉଛି, ତାପରେ ବହୁତ ଜାଗାରେ ଜାମ୍ ବି ରହୁଛି। ଜାମ୍ ପାଇଁ ବେଶୀ କଷ୍ଟ ଲାଗୁଛି। ଆଉ ବସିକି ଅଣ୍ଟା ଆଉ ଆଣ୍ଠୁ ଗୁଡ଼ାକ ପୁରା ବଥା ହେଇଗଲାଣି। ଏପଟ ଏରିଆର ଭାତ ଗୁଡ଼ାକ ଆମକୁ ଭଲ ଲାଗୁନି। ଆଜି ଆମର ଖାଇବାର ଆସିଗଲା। ଏ ହେଲା ଫ୍ରାଏ ରାଇସ୍, ୟାର ରେଟ୍ ହେଲା 50 ଟଙ୍କା। ଆଉ ଇଏ ହେଲା ପନିର ମସଲା ଆଉ ପିଆଜ ଦେଇଛନ୍ତି। ଆଉ ଏଇଟା ଦେଇଛନ୍ତି ଗ୍ଲାସ୍ ଯେ ଗଡ଼ି ଯାଇଛି, ତାକୁ ଦିଅ ଟିକେ ପାଣି ଫାଣି ଟିକେ ଢାଳ। କେମିତି ଆସିଲା। ଏ ହେଲା ଏଠିକା ରୋଟି, ଦେଖିପାରୁଥିବେ କେତେ ମୋଟା ଅଛି ରୋଟିଟା। ଖାଇବା ପିଇବା ସରିଲା, 4ଟା ବାଜିଗଲାଣି। ଆହୁରି 90 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ, ତ କିଛି ଅସୁବିଧା ନାହିଁ। 95 ଅଛି।
540, ଆଉ ଟିକେ ଫୁଲ୍ କରିଦିଅ।
849।
Mobile like me, I like it.
Turn right onto Cantonment Road.
ତ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚି ଯାଇଛୁ କାଶୀ ବିଶ୍ୱନାଥ ଟେମ୍ପଲ ପାଖାପାଖି। ଆଜି ଏଇଠି ରହିବା ପାଇଁ ଆମେ ପ୍ଲାନିଂ କରୁଛୁ। ଏଠି ଗୋଟେ ଧର୍ମଶାଳା ଅଛି, ଏଠି ଦେଖିବା, ମୁଁ ଯାଇକି ଟିକେ ବୁଝିକି ଆସିବି ଏଠି ବେଡ୍ ଫେଡ୍ ହେଇପାରିବ କି ନାହିଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ମାରକ ଅତିଥି ନିବାସ, ବାରାଣସୀ। ଦେଖିବା, ଯାଇକି ପଚାରିବା। ଆଉ କିଛି ଏମିତି ଅଛି। ଆଦିତ୍ୟ ଢାବା। କୁଆଡ଼େ? ଇଆଡ଼େ। ସମୟ ଆମ ସାଲେ ସାହେବ ଆଜି ଆମ ପାଇଁ ରୁମ୍ ରେଡି କରିଦେଇଛନ୍ତି। ତ ଆମେ ଆସିଛୁ ଏଠି ଖାଇବା ପାଇଁ। ବାରାଣସୀରେ ବର୍ତ୍ତମାନ ଆମେ ଅଛୁ। ହଁ, गिरा दिया रे। ବହୁତ ଦିନ ପରେ ପାଇଲି। ହଁ, ତ ଆଜିକାର ଡିନର ହେଲା ଏଇଟା, ଭାତ, ଡାଲି ଆଉ ଆଳୁ କୋବି ତରକାରୀ। ତ ଆସିନି ଆଉ ଜଗ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଲି ଆମେ ଅଯୋଧ୍ୟାରୁ ବାରାଣସୀ ଆସିକି ପହଞ୍ଚିଥିଲୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଧର୍ମଶାଳାରେ ଆମେ ଏଇଠି ଚାରିଜଣ ଅଛୁ। ୟାର ବେଡ଼୍ ଦେଖନ୍ତୁ କେମିତି ଦେଇଛନ୍ତି। ଏଠି ଆକ୍ଚୁଆଲି ଗଦି ପକେଇ ଦିଆହେଇଛି, ତା ଉପରେ କମଳ ବି ଦେଇଛନ୍ତି। କମଳ ସବୁ ନୂଆ ନୂଆ କମଳ ଅଛି। ଆଉ ଆମେ ତ ଆସିଥିଲୁ ସମୟ ସହିତ ଦୁଇ ଜଣ ବାଇକ୍ରେ ଆସିଥିଲୁ କେଉଁଝରରୁ ପ୍ରୟାଗରାଜ, ତାପରେ ଯାଇଥିଲୁ ଅଯୋଧ୍ୟା। ଆମ ପଛେ ପଛେ ମୋ ଶଳା ଆଉ ତାର ସାଙ୍ଗ ବି ଆସିକି ପହଞ୍ଚିଥିଲେ। ତ ସେମାନେ କାଲି ଆଗ ପଳେଇ ଆସିଥିଲେ, ଏଇଠି ବାରାଣସୀ ପଳେଇ ଆସିଥିଲେ। ଆଉ ଏଇଠି ସେମାନେ ଗୋଟେ ଦେଖିଥିଲେ ଧର୍ମଶାଳା। ତ ଏଇଠି ଏ ଧର୍ମଶାଳାରେ 300 ଟଙ୍କା ଲେଖା ପର୍ ହେଡ଼୍ ଦେଇକି ଆମେମାନେ ଏଠି କାଲି ରାତିରେ ରହିଲୁ।